ଆଜି ଆମେ ପଢ଼ିବା କ'ଣ ନା ତୁମ ପରି ଛୋଟ ପିଲାଟିଏ। କାହା ବିଷୟରେ କୁହାଯାଇଛି? ଛୋଟ ପିଲା କିଏ? ଏଇ ପାଠଟି ହେଉଛି ମଧୁସୂଦନ ଦାସଙ୍କ ବିଷୟରେ କୁହାଯାଇଛି, ହେଲା, ଯିଏକି ପ୍ରଥମ ଓଡ଼ିଆ ଥିଲେ, ବିଲାତ ଯାଇଥିଲେ, ସେ ଓକିଲ ଥିଲେ ସେ, ହେଲା। ତାଙ୍କ ବିଷୟରେ ଆମେ ପଢ଼ିବା, ଯାହାକି ମଧୁସୂଦନଙ୍କ ଛୋଟବେଳ କଥା, ତାଙ୍କ ବିଷୟରେ ଯାହା କୁହାଯାଇଛି ଆମେ ଆଜି ପଢ଼ିବା, ହେଲା।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଳ ଡାଉଳ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତିଳେ ସେତିକି ଖାତର ନ କରି ଆସି ହୋଇଅଛି ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲିଗୁଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲା ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେବା ଲାଗି ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ ନବଜାଗରଣ ନେଲା ଆଣି। ନୂଆ ଜୀବନକୁ ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି।
ଏବେ ଆମେ କବିତାଟା ବୁଝିବା, ହେଲା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଠ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଏଇଟା କ'ଣ ନା ମଧୁବାବୁଙ୍କର ଯେତେବେଳେ ସେ ଛୋଟ ଥିଲେ, କାହା ଭଳି ଥିଲେ ନା ତୁମ ଭଳି ଛୋଟ ପିଲାଟିଏ ଥିଲେ। ସେ କେଉଁଠି ପଢ଼ୁଥିଲେ? ଗାଁ ଚାହାଳିର ଚାଟ ସିଏ। ଚାଟ ମାନେ କ'ଣ ନା ଯିଏକି ଛାତ୍ର, ଆଉ ଚାହାଳି ମାନେ ହେଉଛି ବିଦ୍ୟାଳୟ, ହେଲା। ତ ଗାଁ ଚାହାଳିରେ ସିଏ ବା ଗାଁ ବିଦ୍ୟାଳୟରେ ସିଏ ଛାତ୍ର ଥିଲେ। ଚେହେରାଟି ତାର ଡାଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ତାଙ୍କ ଚେହେରା ଦେଖିବାକୁ କ'ଣ ନା ଡାଉଲ ଡାଉଲ, ଯେମିତି ଗୁଲୁଗୁଲିଆ ବୋଲି ଆମେ କହୁଛନ୍ତି, ହେଲା। ବୁଦ୍ଧି ତାଙ୍କର ବହୁତ ତୀବ୍ର ଥିଲା। ସେ ହେଉଛନ୍ତି ଅତି ଚତୁର ସେ ସମୟରେ ଥିଲେ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଏହି ପଦ୍ୟରେ କ'ଣ କୁହାହେଇଛି ନା ଯେତେବେଳେ ସେ ଯାଉଥିଲେ କୁଆଡ଼େ ନା ଦିନେ ଝଡ଼ିରେ ସେ କ'ଣ କରୁଥିଲେ ନା ପାଠ ପଢ଼ିବା ପାଇଁ ବାହାରି ପଡ଼ିଥିଲେ। ବାଟରେ ସେ କ'ଣ ନା ବର୍ଷା ଦିନେ ଯେତେବେଳେ ବାଟରେ ଯାଉଥିବୁ, ବର୍ଷା ହେଉଥିବ, ସେତେବେଳେ କ'ଣ ଶୁଖିଲା ଥିବ କି ଓଦା ଥିବ? ଓଦା ଥିଲା, ସେ କ'ଣ ହେଉଥିବ ନା କାଦୁଅ ହୋଇକି ଥିବ ରାସ୍ତା ଯାକ। ତ ଯାହା ବାହାରୁଥିଲେ ସେ କୁଆଡ଼େ ନା ପାଠ ପଢ଼ିବା ପାଇଁ ଯେତେବେଳେ ବାହାରୁଥିଲେ, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ତା ଅର୍ଥ କ'ଣ ନା ଯେତେବେଳେ ସେ ବାଟରେ ଯାଉଥିଲେ, କାଦୁଅ ହେଇକି ଥିଲା, ତ କାଦୁଅ ହେଇଥିଲା ବେଳେ ଗୋଡ଼ କ'ଣ ହେଲା ନା ଖସିଗଲା। ଖସିଗଲା ପରେ ମଧୁବାବୁଙ୍କୁ ମୁହଁ ମାଡ଼ିକିରି ତଳେ ପଡ଼ିଗଲେ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହିଁ ସେତିକି ଖାତର ନ କରି ଆସୁଅଛି ହୋଇ ତରବର। ତା ଅର୍ଥ କ'ଣ ନା ଯେତେବେଳେ ମଧୁବାବୁ ଆସୁଥିଲେ ସ୍କୁଲକୁ, ଆସିଲା ପରେ ଦେଖିଲେ କ'ଣ ନା ଗୁରୁଜୀ ଦେଖିଲେ, ଗୁରୁଜୀ ଦେଖିଲେ ତାଙ୍କ ଦେହକୁ କ'ଣ ନା ପାଣି କାଦୁଅରେ ସର ସର ହେଇଛି। ତା ଅର୍ଥ କ'ଣ ନା ପାଣି ଯେତେବେଳେ ସେ ପଡ଼ିଯାଇଛନ୍ତି, ତାଙ୍କ ଦେହରେ କ'ଣ ଲାଗିଯାଇଛି? କାଦୁଅ ଲାଗିଯାଇଛି। ଯାହାଫଳରେ କ'ଣ ହେଇଛି ନା ପାଣି କାଦୁଅ ତାଙ୍କ ଦେହ ଯାହା ଲାଗିଯାଇଛି। ତାପରେ କ'ଣ, ତିଳେ ହିଁ ସେତିକି ଖାତର ନ କରି ଆସି ହୋଇଅଛି ତରବର। ଯେତେବେଳେ ସେ ପଡ଼ିଗଲେ, ସେ ଆଉ ଖାତିର କଲେନି ଯେ ମୁଁ ସ୍କୁଲକୁ ନ ଯିବି ବୋଲି। ସେ କ'ଣ ହେଇଛି ନା ତରବର ହୋଇକିରି, ମାନେ କ'ଣ ତରବର ମାନେ କ'ଣ ଶୀଘ୍ର ଜଲ୍ଦି ଜଲ୍ଦି ସେ ଆସିଛନ୍ତି ହେରି ବିଦ୍ୟାଳୟକୁ, ହେଲା। ପଚାରିଲେ ଗୁରୁ, ଏକି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଯେତେବେଳେ ଗୁରୁଜୀ ଦେଖିଲେ କାହାକୁ? ମଧୁବାବୁକୁ ଦେଖିଲେ। ସେତେବେଳେ ତାକୁ ପଚାରିଲେ, ତତେ ଏମିତି କିଏ କଲା? ସେତେବେଳେ ସେ ମଧୁବାବୁ କ'ଣ କହୁଛନ୍ତି ନା ବେଗେ ଆସୁଥିଲି, ବେଗେ ମାନେ କ'ଣ ଜଲ୍ଦି ଆସୁ ଆସୁ କାଦୁଅ ଥିଲା ରାସ୍ତାରେ, କାଦୁଅରେ କ'ଣ ହେଲା ନା ଗୋଡ଼ ମୋର ଖସିଗଲା। ଖସିଗଲା ପରେ କ'ଣ ହେଇଛି ନା ମୁହଁ ମାଡ଼ିକରି ତଳେ ପଡ଼ିଯାଇଛନ୍ତି। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୁଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଭାଦ୍ରବ ମାସରେ ବର୍ଷା ହେଉଛି, ଆଶ୍ୱିନ ମାସ ବେଳକୁ କ'ଣ ନା ଅଳ୍ପ ବର୍ଷା, ବର୍ଷା ଛାଡ଼ି ଯାଉଛି। ଆଶ୍ୱିନ ମାସରେ କ'ଣ ହୁଏ ନା ଦଶହରା ହୁଏ। ଏବେ ଦଶହରା ଗଲା ତୁମର ସବୁ ବର୍ଷ ଦଶହରା ହେଲେ ସେ କ'ଣ ହେଲା, ଦଶହରା ତମ ସ୍କୁଲ ଯେମିତି ଛୁଟି ହୁଏ, ସେତେବେଳେ ତାଙ୍କ ସ୍କୁଲ ମଧ୍ୟ ସବୁ ଛୁଟି ଥିଲା। ତ କ'ଣ ହେଲା ନା ମଧୁବାବୁଙ୍କର ଯେତେବେଳେ ସ୍କୁଲ ଛୁଟି ଥିଲା, ସେତେବେଳେ ସେ କ'ଣ କହିଲେ ନା ସାଥୀ ପିଲା ଡାକିକିରି ମେଳ କଲେ। ଆଉ କ'ଣ ବାଲି ଗୁଡ଼ି ମାଟି ପକାଇ ସଭିଏଁ କ'ଣ କଲେ ନା ଯେଉଁ ଗାଁରେ ଯେଉଁ ଖାଲ ଥିଲା, ସେ ଖାଲ ଯାକ କ'ଣ କଲେ ନା ସମତୁଲ କରିଦେଲେ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା।
ଏମିତି ଭଲ କାମ କରିଥିବା ଦେଖିକି ଲୋକମାନେ ଖୁସି ହେଇକି ତାଙ୍କ କ'ଣ କଲେ ନା ମଧୁବାବୁଙ୍କର ଗୁରୁଜୀକୁ ଡକାଇଲେ। ଡକାଇ କ'ଣ କଲେ ନା ଗୋଟେ ଚାଟ ସଭା କଲେ। ମାନେ କ'ଣ? ଛାତ୍ର ସଭା ହେଲା। ଚାଟ ସଭା ମାନେ କ'ଣ? ଛାତ୍ର ସଭା। ଛାତ୍ର ସଭା କଲେ। ସେଠି କ'ଣ କହିଲେ ଗୁରୁଜୀ? ଗୁରୁଜୀ କହିଲେ, ଯଦି ଏଭଳି ଯଦି ଆମେ ଭଲ କାମ କରିବା, ତେବେ ମଧୁବାବୁଙ୍କ ଭଳି ଦିନେ ଦୁନିଆରେ ଭଲ ବଡ଼ ମଣିଷ ହେବା। ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ଯେତେବେଳେ ମଧୁବାବୁ କ'ଣ ହେଲେ ନା ବଡ଼ ହେଇଗଲେ, ସେ କ'ଣ ହେଲେ ନା ମଧୁ ବାରିଷ୍ଟର ବୋଲି ବୋଲାଇଲେ। ବାରିଷ୍ଟର ମାନେ କ'ଣ? ଯିଏକି ଓକିଲ, ଓକିଲାତି କରିଥିଲେ। ପ୍ରଥମ ଓଡ଼ିଆ ଯିଏକି ମଧୁବାବୁ, ସେ ବାହାର ବିଲାତ ଯାଇକି, ମାନେ ବାହାର ଦେଶରେ ସେ କ'ଣ କରିଥିଲେ ନା ଓକିଲାତି ପଢ଼ିକି ଆସିଲେ। ସେଥିପାଇଁ ତାଙ୍କୁ ବାରିଷ୍ଟର ବୋଲି କୁହାଯାଉଥିଲା। ସେ ଦେଶ ପାଇଁ ଏମିତି କେତେ କେତେ କାମ କରିଛନ୍ତି, ଯାହାକି ସେ କାଳ କାଳ ପାଇଁ ତାଙ୍କ ଯଶ ରହିଯାଇଛି। ହେଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମାନେ। ଏଠାରେ କବି ମଧୁସୂଦନ ଦାସଙ୍କର ଯେଉଁ ସବୁ ବୀରତ୍ୱ ଆଉ ଯେଉଁ ସବୁ ମାନେ ଭଲ କାମକୁ ମନେ ପକାଇ କହିଲେ କ'ଣ ନା ଲୋକମାନଙ୍କୁ, ଜନସାଧାରଣଙ୍କୁ ଜଣାଇ ଦେବାକୁ ଯାଉଛନ୍ତି ଯେ କହୁଛନ୍ତି, କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ। କହିଲେ କ'ଣ ନା ତୁ ସେମାନେ କ'ଣ ହେଉଛନ୍ତି, ସବୁ ସାଧାରଣ ମଣିଷମାନେ କ'ଣ କରୁଛନ୍ତି ନା ଶୋଇଯାଇଛନ୍ତି। ଶୋଇଯାଇଛନ୍ତି ମାନେ କ'ଣ? ନିଦରେ ଶୋଇଯାଇଛନ୍ତି କି? ତାଙ୍କର ଚେତନା ସବୁ ବୁଡ଼ି ଯାଇଛି। ତ ସେ କହିଲେ କ'ଣ ନା କେତେ କେବେ ଆଉ ତୁ ଉଠିବୁ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମାନେ। ଯେଉଁ ଆଗରେ ଯେଉଁ ଲୋକମାନେ, ଯେଉଁ ବୀର ପୁରୁଷମାନେ ଯେଉଁ ଓଡ଼ିଶାକୁ ଯେଉଁ ଚିନ୍ତାଧାରା ଦେଇଛନ୍ତି, ଓଡ଼ିଶା ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ସେଇ ପୂର୍ବ ଲୋକମାନଙ୍କର ଗୌରବ କଥାକୁ ବର୍ଣ୍ଣନା କରିବା ପାଇଁ ବା ବର୍ଣ୍ଣନା କରିବାକୁ କହିଛନ୍ତି। କାହାକୁ ନା ଲୋକ ଜନସାଧାରଣମାନଙ୍କୁ କହିଛନ୍ତି, ଓଡ଼ିଶାବାସୀକି ମଧୁ ବାରିଷ୍ଟର କହିଛନ୍ତି। ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ତା ଅର୍ଥ କ'ଣ ନା ତାଙ୍କର ଯେଉଁ ସେଇ ତେଜ ଭରା ଯେଉଁ ବାଣୀ ଥିଲା, ସେଇ ତେଜ ଭରା ବାଣୀକୁ କ'ଣ ନା ନୂଆ ଲୋକମାନଙ୍କ ପାଇଁ କ'ଣ କଲା ନା ଜାଗରଣ ସୃଷ୍ଟି କଲା। ହେଲା। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ତା ଅର୍ଥ କ'ଣ ନା ନୂଆ ଲୋକମାନଙ୍କ ପାଇଁ, ଯେଉଁ ନୂଆ ଜୀବନ ପାଇଁ ସେ କ'ଣ କଲେ ନା ଆଲୋକ ଦେଖାଇଲେ, ଯାହାଫଳରେ କୋଟି ଜନଙ୍କର କ'ଣ ମନ ଜିତିଥିଲେ। କିଏ ନା ମଧୁ ବାରିଷ୍ଟର। ହେଲା। ମଧୁବାବୁ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ମଧୁବାବୁ କଟକର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟ ଥିଲାବେଳେ ତାଙ୍କର ଏଇ କଥାଟି କୁହାଯାଇଛି। ସେ ଛୋଟ ଥିଲା ପରେ ଯେତେବେଳେ ସେ ବଡ଼ ହେଲେ, ସେ କ'ଣ କରିଥିଲେ ନା ପ୍ରଥମ ଆଗରୁ କୁହାଯାଇଛି ସେ ପ୍ରଥମ ସେ ବାରିଷ୍ଟର ଥିଲେ। ତ ତାପରେ ସେ ଭଲ ପଢ଼ୁଆ ଥିଲେ। ତାଙ୍କ ଭଳି ଲୋକ ହେବା ପାଇଁ ସବୁ ସେ କ'ଣ କରିଥିଲେ ନା ସେ ଆଗେ କବିତା ଲେଖୁଥିଲେ, ଲେଖକ ଥିଲେ, ଦେଶପ୍ରେମୀ ଥିଲେ। ଆଉ କ'ଣ ଥିଲେ ନା ଦେଶର ସେବା କରୁଥିଲେ ଆଉ ପର ଉପକାର ଭଳି ସେ ବଞ୍ଚୁଥିଲେ। ହେଲା।